ହାପି ମକର ସଂକ୍ରାନ୍ତି, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ମକର ସଂକ୍ରାନ୍ତି ଦିନ ମୋ ଝିଅ ଆସିଛି। ଦେଖ, ମକର ସଂକ୍ରାନ୍ତି ଦିନ ଆଜି କ'ଣ ସବୁ କଲି ଆଉ ଦେଖିବା। ମୋ ଝିଅ ମକର ଚାଉଳ ଖାଉଛି। ଭଲ ଲାଗୁଛି ନା ମାମା? ହେଁ, ଭଲ ଲାଗୁଛି। ମକର ଚାଉଳରେ କ'ଣ କ'ଣ ସବୁ ପକେଇଲି, ଆସନ୍ତୁ ଦେଖିବା। ଅରୁଆ ଚାଉଳ କ୍ଷୀର ପକେଇ ବାଟିଦେଲି, ଡାଳି, କଦଳୀ କଟା, ଭଲ ହେଇଛି, ଛେନା, ଗୁଜୁରାତି, ଗୋଲମରିଚ, ଗୁଡ଼, ସେଉ, ଅଙ୍ଗୁରୁ, କଦଳୀ ଖଣ୍ଡ କାଟିଲି, ତା ଦେହରେ ଗୋଟା ବି ପକେଇଛି ଚକଡ଼ିକିରି। ଭଲ ହେଇଛି ନା ବାବା?
ବଢ଼ିଆ ହେଇଛି।
ନିଶାଣରେ ଭୋଗ ଦେବି, ଠାକୁର ପାଖରେ ଭୋଗ ଦେବି, ଆଉ କେତେ କାମ ଅଛି। ଡାଲମା କରିବା ପାଇଁ ଗୋଟା ମୁଗ ଭାଜୁଛି। ଡାଲମାରେ ପକେଇବି ଗୋଟା ମୁଗ, ହଳଦୀ। ଆଜି ମକର ସଂକ୍ରାନ୍ତି, ସିଂହମାନଙ୍କର ବଡ଼ ପର୍ବ। ଆଜି ମୋ ହୁଡ଼ିରେ ଯାତ୍ରା ହେଉଛି। ମୁଗ ଭାଜି ଡାଲମା କରିବି। ପନିପରିବା ପକେଇ ଦେଇଛି, ପାଣି ଦେଇ ଦେଇଛି। କଖାରୁ, କୋବି ଆଉ ବିମ୍ ଛୁଇଁ, ଆଳୁ, ସାରୁ, ଦେଶୀ ଆଳୁ ସବୁ ପକେଇ ଦେଇଛି। ଏଠି ମୁଗ ଭାଜି ଦେଇଛି, ତାକୁ ରଗଡ଼ି ଦେବା। ମୁଗ ଭାଜିଯିବା, ପକେଇବି, ରଗଡ଼ୁଥିଲି। ହଁ, ଆଉ ସେ କ'ଣ କି, ଆଉ ମୋ ଝିଅ ଆଇଲାଣି। ଆଜି ଯିବୁ ନା ହୁଡ଼ି ଯାତ୍ରା ଦେଖିବାକୁ? ହେଁ, ଆଜି ମକର ସଂକ୍ରାନ୍ତି ଠାରୁ ହୁଡ଼ି ଯାତ୍ରା 9 ଦିନ ପଡ଼ିବ। ଆମେ ଯିବା ଯିବା। ହେଁ।
ବାବା କହିଥିଲେ ମୋ ବାବା କି ତୋତେ ମଙ୍ଗଳବାର ଦିନ ନେଇଯିମି ହୁଡ଼ି ଯାତ୍ରା ଦେଖିମି, ଏ ପୁଅର ତୋର ଝିଅର ଯିବା, ନେଲେନି।
ମକର ସଂକ୍ରାନ୍ତି ଠାରୁ ଆଜି ଆରମ୍ଭ ହେଲା, ହେଲା ଆଉ 8-9 ଦିନ ଖଣ୍ଡେ ପଡ଼ିବ। ଯିବାନି? ସାଙ୍ଗ ହେଇକି ସବୁ ଯିବା।
ଆଜି, କାଲି ମେଞ୍ଚେ ଦୋକାନ ବସିବନି, ଗୁରୁବାର।
କେତେ କେତେ ଦୋକାନ ଗଲାଣି ଜାଣିଛୁ ନା? ବହୁତ ଦୋକାନ ଗଲାଣି, ଦୋକାନ ଗଲାଣି, ପଡ଼ିବ।
ଦୋକାନ ଉଠିକି ନେଇ
ଉପରକୁ ଯିବୁ ନା? ହୁଡ଼ି ଉପରକୁ ଚଢ଼ିପାରିବୁ? ମୁଁ ଚଢ଼ିପାରିବିନି, ବହୁତ ଉଞ୍ଚା, ବହୁତ ପାହାଚ। କେତେ, 150 ପାହାଚ ନା?
200ଟା।
200? ହଉ।
ଆହୁରି ବେଶୀ।
ମୁଁ ଚଢ଼ିପାରିବିନି। ତ ପନିପରିବା ପକେଇ ଦେଇଛି ଆଉ ମୁଗ ଏଠି ରଗଡ଼ି ଦେଇଛି, ତାକୁ ଧୂଳିଚଣା କରିକି ପକେଇଦେବା। ଡାଲମା ବସେଇ ଦେଇଛି ଆଉ ମୂଳା ଭଜା କରିବି। କ'ଣଟା ଦେଖି?
ବଲ।
ଦେଖି।
Rubber ball.
Rubber ball, ହଁ। ମୁଗ ତ ଭଲ ଲାଗିବନି ଖାଲି ପକେଇଲେ। ହରଡ଼ ଜାଇ ପକେଇଛି, ଲୁଣ ହଳଦୀ ପକେଇ ଦେଇଛି ଆଉ ତାକୁ ଘୋଡ଼େଇ ଦେବା, ସିଟି ଆସିବା ଯାଏ ରଖିଦେବା। ଏବାଟେ ଡାଲମା ବସେଇ ନେଇଛି। ମୂଳା ଭଜା, ଆଳୁ ଭାଜିବା ପାଇଁ ମୂଳା କାଟିଦେଇ ସରୁ ସରୁ, ହଳଦୀ ଲୁଣ ପାଣି ଦେଇକିରି ବସେଇ ନେଇଛି। ମୂଳା ଏଇଟା ସିଝିଗଲାଣି, ଟିକେ ଖୋଲିଦେବା, ଓହ୍ଲେଇ ଦେବା। ଏବାଟେ ପାଣି ଗରମ କରିଛି, ଡାଲମା ଦେବି ବୋଲି। ଡାଲମା ଏଇଠି ପୁରା ଠୁଆ ହେଇଯାଇଛି। ଆଉ ଟିକେ ପାଣି ଟିକେ ଦେବା, ପାଣି ଟିକେ ଦେବା। ଗରମ ହେଲାଣି, ପାଣି ଟିକେ ପକେଇଦେବା। ଆଉ ଛୁଙ୍କ କରିବା। ଆଉ ଡାଲମା ଛୁଙ୍କ କରିଦେଲି। ଏବେ ବସେଇ ଡାଲମା ହେଇଗଲା, ମୂଳା ଭଜା ବସେଇବା। ଆହୁରି ସ୍ୱାଦ ଆଣିବା ପାଇଁ ଗୁଆ ଘିଅ ଟିକେ ପକେଇଦେବା, ଭଲ ଲାଗିବ। ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଗୁଆ ଘିଅ ପକେଇ ଦେଇଥିଲି ଆଉ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଛି, ତାକୁ ଗୋଳେଇ ଦେବା। ଡାଲମା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଫୁଟିଗଲାଣି, ସିଝା ଆଣିଥିବା ମୂଳା ଆଳୁ ପକେଇଦେବା। ପାଣି ମଲେ ଯାଇ ମୂଳାଟା, ମୂଳା ଭଜା ଭଲ ଲାଗିବ। ଏ ନାଲି ମୂଳା ଭଲ ଟେଷ୍ଟ ଲାଗିବ ନାଲି।
ବଢ଼ିଆ ଲାଗୁଛି ଡାଲମା ସବୁ ଯାକ। କେମିତି କରୁଛୁ ଡାଲମା? ଅଦା ପକେଇଛୁ?
ନା।
ଆଉ ବିନା ଅଦା କେମିତି କଲୁ?
ବିନା ତାରେ ଭଲ ଲାଗେନି କି?
କେମିତି କଲୁ? ଭଲ ଲାଗୁଛି ପୁରା, ବହୁତ ଟେଷ୍ଟି ଲାଗୁଛି ପୁରା। ତୋ ହାତରେ ହାତରେ ପୁରା ଯାଦୁ ଅଛି ନା?
ଭଲ ଲାଗୁଛି ନା ସୁନ୍ଦରୀ? ଭଲ ଲାଗୁଛି।
ଏ ବାପ, ହାର୍ଟ ଚିହ୍ନ ଦେଇ ଦେଉଛି। ଆଉ ଖା।
ତୁ ଆସୁନୁ ଖାଇବୁ।
ଆଉ ମୁଁ ଖାଇବି ଆଉ।
ଆସେ ମିଶିକି।
ଖାଇ, ଗୋଟେ ଥର ଖାଇ, ମୁଁ ଦୁଇଥର ଖାଇନି, ଟିକେ ଡେରି କରି ଖାଇବି ଆଉ।
3ଟା ହେଲାଣି ତ, କେତେ ଡେରି କରିବୁ? 2:21, ଆଉ ଅଧଘଣ୍ଟା 3ଟା ହବ।
ହଁ।
ଡାଲକ ପାଇଁ।
ମୂଳା ଭଜା, ଡାଲମା, ଅରୁଆ ଭାତ। ମୋ ସୁନ୍ଦରୀ ଏଠି ଖାଉଛି ଆଉ ମୋ ଝିଅ ଏଠି ଖାଉଛି। ଆଉ ଡାଲମାଟା ମୁଗ ପଡ଼ିଲେ ଭଲ ଲାଗେନି କି? ମୁଗ, ଅଦା କ'ଣ ପଡ଼ିଲେ ଭଲ ଲାଗିବ? ଅଦା ନ ପକେଇଲେ ବି ବଢ଼ିଆ ଲାଗିବ ଖାଇବାକୁ।
ଅଦା ପକେଇ କଣ କରନ୍ତି?
ଅଦା ପକେଇ ଭଲ ଲାଗେନି।
ବଢିଆ ଲାଗୁଛି।
ହଁ, ଛୁଆମାନଙ୍କୁ ମୋର ଭଲ ଲାଗେନି। ଆଉ ସବୁ ବିନା ଅଦାରେ ଖାଆନ୍ତି।
ତାହେଲେ ତୁ ଛୁଆ ନୁହଁ?
ସବୁ ଛୁଆଙ୍କୁ ଭଲ ଲାଗେ ବିନା ଅଦାରେ ଖାଇବାକୁ। ଅଦାରେ ନା, ମୁଁ ଅଦା ପକାଏ ନା, ଅଦା ପକାଏନି, ବିନା ଅଦାରେ କରେ।
ଭାବୁଛି ତୁ ଅଦା ପକେଇ କରୁଛୁ ବୋଧେ।
ଆଉ ଖା, ମୁଁ ଖାଇବି ଆଉ।
ଗୋଟେ ଲୁଣ ଦବୁ, ଏଇ ଯୋଉ କାକୁଡ଼ିରେ ମଡେଇ ଖାଇବି।
ହଉ, ରଖିଲି।
ହୁଁ।
ଏନାକେ ଦେଖୁନା।
ବୁଝିଲେ?
ହୁଁ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ।
ଘିଅ ପଡ଼ିଛି, ଘିଅ ଛୁଙ୍କାଇଛି, ତାର ଟେଷ୍ଟି ଅଛି।
ହୁଁ, ବଢିଆ ଲାଗୁଛି ବା।
क्या सच में तुम मुझे ये दे दोगे? शुक्रिया सुनिया। क्यों नहीं, तुम मेरे दोस्त हो।